ବନ୍ଧୁ, ଏସିଆ ଟିଭି ଲାଇଭକୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁଆଁରୀ ବୋହୂ, ହଁ ସେଇ କୁଆଁରୀ ବୋହୂ ଆପଣମାନେ ନିଶ୍ଚୟ ଦେଖୁଥିବେ। କୁଆଁରୀ ବୋହୂ ଆଜି ଆମେ କାହା କଥା କହିବାକୁ ଯାଉଛୁ, ଆପଣମାନେ ବିଶ୍ୱାସ କରନ୍ତୁ ଆଇଦର ନ କରନ୍ତୁ। ଆମେ ଆଜି କୁଆଁରୀ ବୋହୂର ଆପଣମାନେ ଯାହାକୁ ଚାହୁଁଛନ୍ତି, କିଛି ଦିନ ପାଇଁ ସେ ପଳେଇଥିଲେ, କିନ୍ତୁ ବର୍ତ୍ତମାନ ଆମ ପାଖରେ ଅଛନ୍ତି କୁଆଁରୀ ବୋହୂର ସାଇ। ଆମେ ତାଙ୍କ ମୁହଁରୁ ପଚାରି ବୁଝିବା, ସାଇଙ୍କ ମୁହଁରୁ ତାଙ୍କର ଆକ୍ଚୁଆଲି ଅରିଜିନାଲ ନାଁ କ'ଣ, ସାଇ ନା ଅଲଗା କିଛି ନାଁ ଅଛି? ଆଜ୍ଞା, ଏସିଆ ଟିଭି ଲାଇଭକୁ ସ୍ୱାଗତ।
ନମସ୍କାର।
ଓଡ଼ିଶାବାସୀ ବର୍ତ୍ତମାନ ଆପଣଙ୍କୁ ଚାହୁଁଛନ୍ତି, ଆପଣ ସିରିଏଲ ବହୁତ ଚାଲିଛି, ଆଉ ପ୍ରତ୍ୟେକ ଲେଡ଼ିଜ୍ ଦେଖିବେ ରାତି ହେଲେ ମାନେ ଚାହୁଁଛନ୍ତି କେତେବେଳେ କୁଆଁରୀ ବୋହୂ ଦେଖିବେ।
ଆଜ୍ଞା।
ଆମେ ଆପଣ ମୁହଁରୁ ଶୁଣିବାକୁ ଚାହୁଁଛୁ ଆପଣଙ୍କର ଅରିଜିନାଲ ନାଁ କ'ଣ?
ଆଜ୍ଞା, ମୋ ଅରିଜିନାଲ ଭଲ ନାଁ ହେଉଛି ସୁମନ କୁମାର ମହାରଣା ଆଉ ନିକନେମ୍ ମିଲନ। ମିଲନ ନେମ୍ରେ ମୁଁ ପରିଚିତ। ଆଉ ଆପଣଙ୍କର କୁଆଁରୀ ବୋହୂ ସିରିଏଲରେ ଆପଣଙ୍କର ହିଁ ସେଇ ସାଇ, ବାସ୍ ତିନିଟି ନାଁ। ଅରିଜିନାଲ ନାଁ ମିଲନ ଆଣ୍ଡ ଗୁଡ୍ ନେମ୍ ହେଉଛି ସୁମନ।
ଆଚ୍ଛା, ଆପଣଙ୍କର ଆକ୍ଚୁଆଲି ଘରଟା କୋଉଠି?
ପ୍ରପର ଘର ହେଉଛି ବରଗଡ଼ ବରପାଲି, ବରପାଲି ଧୀରପୁର ଗାଁ। ଆଉ ଅଲରେଡ଼ି ମୁଁ ଭୁବନେଶ୍ୱରରେ ମାନେ ସିରିଏଲ ପାଇଁ ଅଛି, ଜବ୍ ଲୋକେସନ୍ ବି ମୋର ଏଇଠି ସବୁ। ଆଉ ବାକି ବାବା ଜବ୍ କରୁଥିଲେ ଆମର ଟାଟା ଷ୍ଟିଲ୍ରେ, ବାସ୍ ଏମିତି ଭୁବନେଶ୍ୱର ଅପ୍ ଆଣ୍ଡ ଡାଉନ୍ ଭିତରେ ମୁଁ ଭୁବନେଶ୍ୱରରେ ରହୁଛି ଏବେ।
ଆଚ୍ଛା, ଇଏ ସିରିଏଲ କ୍ୟାରିୟର କେବେଠୁ ଆରମ୍ଭ କଲେ?
ସିରିଏଲ କ୍ୟାରିୟର ମୋର ହବ ଦେଢ଼ ବର୍ଷ ହବ, କିନ୍ତୁ ମୋର ପିଲାଦିନରୁ ଆଶା ଥିଲା ଏ ଆକ୍ଟିଂ ଲାଇନ୍ରେ। ମୋର ଅଲରେଡ଼ି ମୋ ବାବାଙ୍କ ପାଇଁ ଏ ଲାଇନ୍ରେ ବହୁତ ଆଶା ଥିଲା। ମୁଁ ଆକ୍ଟିଂ ଲାଇନ୍ କେବେଠୁ ଆରମ୍ଭ ହେଇଯାଇଛି, କିନ୍ତୁ ସିରିଏଲ ଲାଇନ୍ ମୋର ଦେଢ଼ ବର୍ଷ।
ନାଇଁ, ଆଜି ଆମେ ଏ ଲେବୁଲକୁ ପହଞ୍ଚେ, ଓଡ଼ିଶା ପବ୍ଲିକଙ୍କ ଫ୍ୟାନ୍, ଆମେ ପବ୍ଲିକଙ୍କ ପାଇଁ ହିଁ ଏପର୍ଯ୍ୟନ୍ତ ପହଞ୍ଚେ। ଆପଣ ବୟସ ବର୍ତ୍ତମାନ କେତେ?
ମୋତେ ଏବେ 24।
24 ବୟସରେ ଆପଣ ଏତେ ନାଁ କରିଛନ୍ତି, ଆମକୁ ତ ବିଶ୍ୱାସ ହେଉନି। 24 ବୟସରେ ଆଜିକାଲି ତ କିଛି ନୁହଁ ବୟସ, ଆପଣ ଭବିଷ୍ୟତ ପଡ଼ିଛି। ଆପଣ ଇନ୍ ଫ୍ୟୁଚର କ'ଣ ଚାହୁଁଛନ୍ତି?
ଇନ୍ ଫ୍ୟୁଚର ମୁଁ ଏମିତି ଆଜି ଯେମିତି ଲୋକମାନଙ୍କ ହାର୍ଟରେ ଯଦି ବି କିଛି କିଛି ଭାବରେ ପହଞ୍ଚି ପାରିଛି, ସେମିତି ମୁଁ ଇନ୍ ଫ୍ୟୁଚରରେ ମୁଁ ଚାହେଁ ଯେ ପ୍ରତ୍ୟେକ ଲୋକମାନଙ୍କ ହୃଦୟରେ ମୁଁ ମାନେ ପହଞ୍ଚିବାକୁ ଚାହୁଁଛି। ଆଉ ତା ଭିତରେ ମୁଁ ଚାହୁଁଛି ଯେ ଯେମିତି କିଛି ଦୁନିଆରେ ଅଛି, ମୁଁ ସେଟା ଏବେ କହିବାକୁ ଚାହୁଁନି। ମୋର ସେ ସୁଯୋଗ, ସେ ମୋ ନିଜର ପୋଜିସନ୍ ଆସିଲେ ମୁଁ ଲୋକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି। ଏଇଟା ବହୁତ ଅଛି, ଗୋଟେ ଆଶା ଅଛି। ଯଦି ଭଗବାନଙ୍କ ସେ ଆଶୀର୍ବାଦ ମୋତେ ମିଳେ, ମୁଁ ନିଶ୍ଚୟ ସେ ଆଶାକୁ କେବେ ମୁଁ ଫୁଲଫିଲ୍ କରିବି, ନିଶ୍ଚୟ କରିବି।
କୁଆଁରୀ ବୋହୂ, କୁଆଁରୀ ବୋହୂ ନାଁଟା ଶୁଣିଲେ ସମସ୍ତଙ୍କୁ ହାର୍ଟ ଟଚ୍ ହୁଏ। କୁଆଁରୀ ବୋହୂ, ସାହି ଆଉ ଶ୍ରଦ୍ଧା, ଏ ଦୁଇଟା କ୍ୟାରେକ୍ଟର ଦେଖିବା ସମସ୍ତେ ଅପେକ୍ଷା କରିଥାନ୍ତି। ଆପଣ ଆମେ ଦେଖୁଥିଲୁ ମଝିରେ ଆପଣ ନଥିଲେ କିଛି ଦିନ, ସିରିଏଲ ବି ଏପଟ ସେପଟ ହେଇଥିଲା। ଆପଣ କିଛି ପ୍ରୋବ୍ଲେମ୍ ଥିଲା ନା ସେଟାକୁ କଟିଂ କରାହେଇକି ସିରିଏଲ କରାହେଇଥିଲା?
ନାଇଁ ଆଜ୍ଞା, ଟିକେ ପ୍ରୋବ୍ଲେମ୍ ଥିଲା। ମୋତେ ଲିଭର ଇନଫେକ୍ସନ୍ ଜଣ୍ଡିସ୍ ହେଇଯାଇଥିଲା, ସେଥିପାଇଁ ମୁଁ ମେଡ଼ିକାଲ ଆଡ଼ମିଟ୍ ହେଇଯାଇଥିଲି। ସୋ ସେଥିପାଇଁ ମୋ ଦେହରେ ଗ୍ୟାପ୍ ଥିଲା। ପୁଣି ତ ମୁଁ ଲୋକମାନଙ୍କ ପାଖକୁ ଫେରି ଆସିଲିଣି ଆଉ।
ପବ୍ଲିକ ଚାହୁଁଛନ୍ତି ଆପଣ ସବୁବେଳେ ଏମିତି ଆସିଥାନ୍ତୁ। ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଖାଇବା ପିଇବା ରେଗୁଲାର କେମିତି କ'ଣ ସିଷ୍ଟମ୍ ଆପଣ ରଖିଛନ୍ତି? ଆପଣ ବଡି କେମିତି ମେଣ୍ଟେନ୍ କରୁଛନ୍ତି? ଆପଣ ଦେହ ଖରାପ ହେଲେ ଆପଣ କହୁଛନ୍ତି ବାରମ୍ବାର, ଆପଣ ବଡି କେମିତି ମେଣ୍ଟେନ୍ କରୁଛନ୍ତି?
ବର୍ତ୍ତମାନ ତ ଜଣ୍ଡିସ୍ ପାଇଁ ଆଉ ସେ ଲିଭର ଇନଫେକ୍ସନ୍ ହେଲେ ହିଁ ତ ଜଣ୍ଡିସ୍ ହୁଏ, ତ ସେଥିପାଇଁ ସେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ତେଲ, ହଳଦୀ, ଲୁଣ, ମସଲା ଏସବୁ ବହୁତ କମ୍ ରେଟ୍ରେ। ବର୍ତ୍ତମାନ ସିଝା ସିଝି ସବୁ ବଏଲ୍ ଫୁଡ଼୍ ଉପରେ ମୋ ଖାଦ୍ୟ ଏବେ ଚାଲିଛି, ଓନ୍ଲି ବଏଲ୍।
ଆପଣଙ୍କର ଘରେ କିଏ କିଏ ଅଛନ୍ତି?
ଘରେ ମୋ ମା ଆଉ ମୋ ବଡ଼ ଭାଇ। ବଡ଼ ଭାଇ ବାହାରେ ଅଛନ୍ତି ଆଉ ବାପା ମୋର ଏକ୍ସପାୟାର କରିଯାଇଛନ୍ତି।
ପିଲାବେଳୁ ଇଚ୍ଛା ଥିଲା ସିରିଏଲରେ କାମ କରିବା?
ଆଜ୍ଞା, ପିଲାଦିନ। ଆଉ ସେଇଟା ଯଦି ମୁଁ ଫୁଟିକି କେବେ ଦେଖାଯାଇଛି, ସେଇଟା ମୋ ବାପା ହିଁ ଦେଖିଥିଲେ। ଆଜି ମୋତେ ଗୋଟେ ଜାଗାରେ ପହଞ୍ଚେଇକି ସେ ହୁଏତ ମୋତେ ଛାଡ଼ି ଚାଲି ଯାଇଛନ୍ତି।
ବାପା କେତେ ବର୍ଷ ହବ ଯିବେ?
ବାପା 5 ବର୍ଷ ହବ।
ଦୁଃଖ ତ ଲାଗୁଛି। ଆଜି ଯଦି ଏଇ ଜିନିଷ ବାପା ଦେଖିଥାନ୍ତେ ଖୁସି ଲାଗିଥାନ୍ତା। ତାହେଲେ ସେଇଟା ସମସ୍ତଙ୍କ ଭାଗରେ ତ ନଥାଏ, ସମସ୍ତଙ୍କ ଭାଗରେ ସବୁ କିଛି ନଥାଏ, କିଛି ନେଗେଟିଭ୍ କିଛି ପଜିଟିଭ୍ ଅଛି। ଓକେ, ବର୍ତ୍ତମାନ ଆପଣ ସିରିଏଲ୍ କରୁଛନ୍ତି, ହାର୍ଡ଼ ଲେବୁଲ୍ ହାର୍ଡ଼ ପରିଶ୍ରମ କରୁଛନ୍ତି, ସକାଳୁ ଉଠୁଛନ୍ତି, ଯାଉଛନ୍ତି, ହେଲା। ଆପଣଙ୍କୁ ଯିଏ ସିରିଏଲ୍ ଶିଖେଇଛନ୍ତି, ଯିଏ କରିଛନ୍ତି, ଆପଣଙ୍କ ଗୁରୁ, ତାଙ୍କ ବିଷୟରେ କିଛି କହିବେ?
ନିଶ୍ଚିନ୍ତ। ମୁଁ ଯଦି ଆଜି ଏଇ ଲାଇନରେ ପହଞ୍ଚି ପାରିଛି, ପ୍ରଥମତଃ ମୋ ଗୁରୁ ହେଉଛନ୍ତି ମୋ ବାବା। ବାବା ତ ଏକ୍ସପାୟାର କରିଯାଇଛନ୍ତି, କିନ୍ତୁ ତାପରେ ଯିଏ ମୋ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ବାପା ହେଇ, ମୋ ଗୁରୁ ହେଇ, ମୋ ଭଗବାନ ହେଇ ଠିଆ ହେଇଛନ୍ତି, ସେ ହେଉଛନ୍ତି ମୋ ଗୁରୁ, ଯିଏକି ଓଡ଼ିଶାର ପରିଚିତ, ଘରେ ଘରେ ପରିଚିତ। ସେ ହେଉଛନ୍ତି ତାପସ ଦାସ, ମ୍ୟୁଜିକ୍ ଡିରେକ୍ଟର ଟିଟନ ଅଙ୍କଲ। ମୁଁ ତାଙ୍କୁ ପ୍ରଣାମ କରିବାକୁ ଚାହୁଁଛି। ଏଇଠୁ ଭୂମିଷ୍ଠ ତାଙ୍କୁ ପ୍ରଣାମ, କାହିଁକିନା ମୁଁ ତାଙ୍କ ପାଇଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ତାପରେ ପରେ ବର୍ତ୍ତମାନ ସିରିଏଲରେ ମୋର ଯିଏ ଗୁରୁ ଗୌରୀଶଙ୍କର ଦାସ, ଡିରେକ୍ଟର ଆମର, ସେ ହେଉଛନ୍ତି ମୋ ଗୁରୁ। ଆଉ ସମସ୍ତଙ୍କୁ ମୋର ପ୍ରଣାମ।
ଆମେ ଆପଣଙ୍କ ବୟସ ଅନୁସାରେ ଟ୍ୟାଲେଣ୍ଟ ବହୁତ ଦେଖୁଛୁ। ଏତେ କମ୍ ବୟସରୁ ଯଦି ଏତେ ଟ୍ୟାଲେଣ୍ଟ ଅଛି, ଆପଣ ଭବିଷ୍ୟତ ଆପଣଙ୍କର ପଡ଼ିଛି। ଆମେ ବି ବର୍ତ୍ତମାନ କହିଥିଲୁ, ଆମେ ବି ଖବର ପାଉଛୁ ଆପଣ ଫିଲ୍ମ ଲାଇନରେ ଯାଉଛନ୍ତି, ଆମେ ଏଇଟା ଖବର ପାଇଛୁ। ଆମେ ଆମର ଖୋଲା କଥା, ଯେଉଁଟା ଆପଣ ବ୍ୟକ୍ତିଗତ ଆଳାପ ଆମର ଅଛି, ଆମେ ଡାକିବା କାରଣ ଆମେ ଖବର ପାଇଛୁ ଆପଣ ନେକ୍ସଟ ଫିଲ୍ମରେ ଯାଉଛନ୍ତି।
ମୁଁ ଏପର୍ଯ୍ୟନ୍ତ ତ ମୁଁ ଜାଣିନି, କାହିଁକିନା ମୋ ଫିଲ୍ମ ଯାଉଛି କି ନାହିଁ ମୁଁ ଜାଣିନି। ଯଦି ଆପଣ ଖବର ପାଇଛନ୍ତି
ନାଇଁ, ଆପଣ ଜାଣିନାହାନ୍ତି କ'ଣ, ସେଇଟା ଆପଣ ବଡ଼ପନ। ଠିକ୍ ଅଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଯାହାଦ୍ୱାରା ଆପଣ ନେକ୍ସଟ ଫିଲ୍ମରେ ବି ଚାନ୍ସ, ଆମେ ଏଇଟା ଖବର ପାଇଛୁ।
ଆପଣ କ'ଣ କହିବେ?
ମୁଁ ତ ଜାଣିନଥିଲି। ଯଦି ବି ଆପଣ କହୁଛନ୍ତି ଖବର ପାଇଛନ୍ତି, ସେଥିପାଇଁ ଯିଏ ବି ଏଇଭଳି ମାନସିକତା ତାଙ୍କ ମନରେ ଆସିଛି କି ନାଇଁ ମୋତେ ମୁଭି ପାଇଁ ନେବେ, ତାହେଲେ ଠିକ୍ ଅଛି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। କାହିଁକିନା ଯଦି ମୁଁ କାପାବିଲିଟି ବୋଲି ଭାବୁଛନ୍ତି, ଦେନ୍ ମୁଁ ଆଉ କିଛି କହିପାରିବିନି, ବାସ୍ thank you.
କୁଆଁରୀ ବୋହୂ।
ଆଜ୍ଞା।
କୁଆଁରୀ ବୋହୂର ଆକ୍ଚୁଆଲି ସିରିଏଲ ଯିଏ କରିଛନ୍ତି, କୁଆଁରୀ ବୋହୂ ଯେଉଁ ନାଁ ଦେଲେ, କ'ଣ ଦେଖିକି ସେ ନାଁ ଦେଇଥିଲେ, ଆପଣ ଜାଣିଛନ୍ତି?
ଆଜ୍ଞା।
ସେ କହିପାରିବେ ଆପଣ ଫ୍ୟାନ୍କୁ?
ହଁ, ମୁଁ ନିଶ୍ଚିନ୍ତ କହିପାରିବି। ଏବେ ବି ଲୋକମାନେ ଦେଖୁଛନ୍ତି, ଜାଣିଛନ୍ତି କୁଆଁରୀ ବୋହୂ ଅଲରେଡ଼ି ପୁରା ଟୋଟାଲି ଶ୍ରଦ୍ଧା, ଯିଏ ଶ୍ରଦ୍ଧା ମାନେ ମୋ ହିରୋଇନ୍ କ୍ୟାରେକ୍ଟର, ସିଏ ମାନେ ଦେଖିଥିବେ ଆପଣମାନେ, ବାହା ହେବା ପୂର୍ବରୁ ସିଏ ଲୋକ ମାନେ ସିଏ ତାଙ୍କ ମନରେ ଅଛି ଯେ ନାଇଁ ମୁଁ ମ୍ୟାରେଜ୍ କରିସାରିଛି, ମ୍ୟାରେଜ୍ କଲା ପରେ ମୋ ସ୍ୱାମୀ ଏକ୍ସପାୟାର୍ଡ କରିଯାଇଛନ୍ତି, ହଜବେଣ୍ଡ ଏକ୍ସପାୟାର୍ଡ ପରେ ମୁଁ ବିଧବା। ତ କିନ୍ତୁ କୋଉଠି ନା କୋଉଠି ଆପଣମାନେ ନିଶ୍ଚିନ୍ତ ଜାଣିଛନ୍ତି, ସେ ସିନ୍ ବି ଆପଣମାନଙ୍କୁ ଦେଖା ଦିଆ, ମାନେ ଆପଣ ଦେଖିଛନ୍ତି, ଆମେ ଦେଖେଇଛୁ ଯେ ବାହାଘର ବେଦୀରେ ସିନ୍ଦୁର ପିନ୍ଧେଇବା ଆଗରୁ ତାଙ୍କ ହଜବେଣ୍ଡ ବେଦୀରେ ହିଁ ଗୁଳି ବାଜିଥିଲା, ସେଠି ସେ ଏକ୍ସପାୟାର୍ଡ କରିଯାଇଥିଲେ। କିଏ ମାରିଥିଲା, କ'ଣ ମାରିଥିଲା, ସେ ରିଭିଲ୍ ହେଇନି, ଦେଖିଲେ ଆପଣମାନେ ଜାଣିପାରିବେ। କିନ୍ତୁ ସିଏ ଯେଉଁ ବାହାଘର ତାଙ୍କ ମନରେ ଅଛି ଯେ ନାଇଁ ମୋ ହଜବେଣ୍ଡ ମରିଯାଇଛନ୍ତି, ମୁଁ ବିଧବା। କିନ୍ତୁ ବିଧବା ହେଇକି ଜଣେ ଯେଉଁ ଶାଶୁଘରୁ ତାଙ୍କର ଯେ ମାନେ ଯୋଉଠି ମ୍ୟାରେଜ ହେଲା, ତ ସେଠି ସେ ରହିଲେ, ବୋହୂ ହେଇକି ରହିଲେ, ଗୋଟେ ବିଧବା ବୋହୂ ହେଇକି ରହିଲେ। ସିଏ ଭାବୁଛନ୍ତି ଯେ ମୁଁ ଜଣେ ବିଧବା କିନ୍ତୁ ବୋହୂ, କିନ୍ତୁ ତାଙ୍କ ମନରେ ଯେଉଁ ଚିନ୍ତାଧାରା ପଶିଛି ସେଇଟା ଭୁଲ। ଆଜି ନହେଲେ କାଲି ସେଇଟା ପର୍ଦ୍ଦାଫାଶ ହବ କି ନ ହବ, ସେଇଟା ଆପଣମାନେ ନିଶ୍ଚୟ ଜାଣିପାରିବେ। କିନ୍ତୁ ତାଙ୍କରି ଉପରେ ବେସ୍ରେ ହେଇଛି ଯେ ନାଇଁ ତାଙ୍କର ବାହାଘର ହେଇନି, ସିଏ ହେଉଛନ୍ତି କୁଆଁରୀ ବୋହୂ, କୁଆଁରୀ ଅବସ୍ଥାରେ ସିଏ ବୋହୂ। That is the point. ସିରିଏଲର ନେମ୍ କୁଆଁରୀ ବୋହୂ।
ଆପଣଙ୍କ ଫ୍ୟାନ୍ ଆପଣଠୁ କିଛି କୁଆଁରୀ ବୋହୂର ଡାଇଲଗ୍ ଶୁଣିବାକୁ ଚାହିଁବେ, ଆପଣ କହିବେ?
ଆଜ୍ଞା। ନିଶ୍ଚୟ।
କୁହନ୍ତୁ, ଆପଣଙ୍କ ସବୁଠୁ ଭଲ ଡାଇଲଗ୍ କୋଉଟା ହେଇଥିଲା?
ସବୁଠୁ ସେଇ ଶ୍ରଦ୍ଧାଙ୍କ ଉପରେ ଗୋଟେ ଡାଇଲଗ ହେଇଥିଲା, ଟିକେ ଦମଦାର ଡାଇଲଗ। ମନେ ରଖ ସମସ୍ତେ, ଶ୍ରଦ୍ଧାଙ୍କୁ କେହି କିଛି ବି କହିବେନି। ଶ୍ରଦ୍ଧା ନା ସମାଜ ପାଇଁ କଳଙ୍କ, ନା ସମାଜ ପାଇଁ ସେ ବୋଝ। ସିଏ ହେଉଛନ୍ତି ପବିତ୍ର। ଆରେ ସେ ନିଜେ ଦୋଷୀ ହେଇ ତମମାନଙ୍କୁ ସେ ସବୁବେଳେ ଦୋଷରୁ ମୁକ୍ତ କରିଛନ୍ତି, ନିଜେ କଳଙ୍କିନୀ ହେଇ ତମମାନଙ୍କର କଳଙ୍କକୁ ଧୋଇଦେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ତମେ ଦେବିକା ରାଣୀ, ତମେ ସବୁବେଳେ ତାଙ୍କୁ ଟର୍ଚର କରିଛ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଛ। କିନ୍ତୁ ଆଉ ସେଇଟା ନୁହଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଶ୍ରଦ୍ଧାଙ୍କର କେହି କିଛି ବି କରିପାରିବେନି। ତମେ ବି ମନେ ରଖ ଚକ୍ରଧର ମଙ୍ଗରାଜ, ହୁଏତ ତମେ ମୋ ଜେଜେ, କିନ୍ତୁ ତମେ କି ତମ ପରିବାରର କେହି ବି ଯଦି ଶ୍ରଦ୍ଧାଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ, ତମମାନଙ୍କ ପାଇଁ ପ୍ରଥମ ଶତ୍ରୁ ପାଲଟିଯିବ SI, Yes SI Mangaraj. ନମସ୍କାର।
ଆଚ୍ଛା, କିଛି ଏମିତି ଅଛି ସିନ୍ କି ଯାହାକି ଆପଣ ଜୀବନ ସାରା ଭୁଲିବେନି, କିଛି ମନେ ପଡ଼ୁଛି?
ଆଜ୍ଞା।
ଏତେ ଖୁସି କି ଯାହା ବେକୁଳ, ଯାହା ଜୀବନ ସାରା ଆପଣ ଭୁଲିବେନି, ଯେତେବେଳେ ଉଠିଲେ ବସିଲେ ସେଇ ଗୋଟିଏ ସିନ୍ ହିଁ ମନେ ଅଛି, କହିବେ?
ଆଜ୍ଞା।
ଆପଣ ଫ୍ୟାନ୍କୁ ଦେଖନ୍ତୁ।
ହଁ, ସେଇଟା ମାନେ ଆକ୍ଚୁଆଲି ଇମୋସନର ସିନ୍ର ଥିଲା ଯେ ଶ୍ରଦ୍ଧା ଏତେ କଥା ପରେ ବି ସିଏ କୌଣସି ପ୍ରକାର ତାଙ୍କ ମନ କଥା ଖୋଲି କହୁନାହାନ୍ତି, କାହିଁକିନା ସିଏ ବି ଗୋଟେ କେମିତି ପରିସ୍ଥିତିରେ ଚାପରେ ଅଛନ୍ତି। ତ ମୁଁ ଜାଣିଛି ଯେ ସିଏ ମୋତେ ସେ କଥାକୁ ସେ ଖୋଲିକି କହୁନାହାନ୍ତି, କିନ୍ତୁ ତା ବାଦ ମୁଁ ତାଙ୍କୁ ସେଠି କହୁଛି, କ'ଣ ଶ୍ରଦ୍ଧା, ତମ ତ ସାମ୍ନାରେ ଦେଖି ଭାବୁଛ ତମେ ସ୍ୱପ୍ନ ଦେଖୁଛ, ସ୍ୱପ୍ନ ନୁହଁ, ସତରେ ତମ ସାଇ ତମ ସାମ୍ନାରେ ଠିଆ ହେଇଛି। ସେଠୁ ଏଇ ପଏଣ୍ଟରେ ଶ୍ରଦ୍ଧା କହୁଛନ୍ତି କ'ଣ ନା, ନାଇଁ ସାଇ ଦେଖ, ମୋର କିଛି ପରିସ୍ଥିତି ଅଛି, ତମେ ଯେଉଁ ଭାବୁଛ ଯେ ମୁଁ ତମକୁ ଭଲ ପାଉଛି ସେଇଟା ଭୁଲ, ତମେ ମୋତେ ଭଲ ପାଉଛ that's right, କିନ୍ତୁ ମୁଁ ତମକୁ ଭଲ ପାଇପାରିବିନି, ଆମେ ଯେମିତି ଫ୍ରେଣ୍ଡସ୍ ବାସ୍ ସେମିତି ଫ୍ରେଣ୍ଡ ହେଇକି ସାରା ଜୀବନ ପାଇଁ ରହିବା। ମୁଁ କିନ୍ତୁ ସେଠି କହୁଛି ତାଙ୍କୁ, ମାନେ ସେ ଗୋଟେ ପ୍ୟାଟର୍ନଟା ଟିକେ ଅଲଗା ଥିଲା, ଦି କାନ୍ଧକୁ ଧରିଛି।
ହଁ, କୁହନ୍ତୁ। ଆପଣ ଫ୍ୟାନ୍ ଚାହୁଁଛନ୍ତି, କୁହନ୍ତୁ।
ଆପଣ ସେ ଆଜ୍ଞା, ସେ ଡାଇଲଗ ଥିଲା, କ'ଣ ପାଇଁ ଶ୍ରଦ୍ଧା, କ'ଣ ପାଇଁ ତମ ମନ ଖୋଲି କହିଦଉନ ଯେ ତମେ ମତେ ଭଲ ପାଅ, ମୋ ଛଡ଼ା ତମେ ଆଉ କାହାକୁ କେବେ ଭଲ ପାଇପାରିବନି, କୌଣସି ପରିସ୍ଥିତିରେ ତମେ କେବେଠୁ ମୋଠୁ ଅଲଗା ହେଇପାରିବନି, କୁହ ଶ୍ରଦ୍ଧା କୁହ। ସେ ସିନ୍ଟା ହିଁ ସେମିତି ଥିଲା, ଫୁଲ୍ ସିନ୍ଟା ତ କହିହେବନି, ଆପଣମାନେ ଛାତ ସିନ୍ ଦେଖିଥିବେ 342 ଏପିସୋଡ, ସେ ସିନ୍ରେ ହିଁ ଫାର୍ଷ୍ଟ ସିନ୍ଟା ହିଁ ବେଷ୍ଟ ଥିଲା। ଏ ଜଷ୍ଟ ଗୋଟେ ଛୋଟ ଏଇଟା ଗୋଟେ ସଂଳାପ ଥିଲା।
ଆଚ୍ଛା, ଆପଣ ମାନେ ସଦା ସାଙ୍ଗରେ ସିରିଏଲରେ ଯାହା କରୁଛନ୍ତି ସିନ୍ରେ, ଅଫ୍ ସିନ୍ରେ ବାହାରେ କେମିତି ସମ୍ପର୍କ?
ଆଜ୍ଞା। ଅଫ୍ ସିନ୍ରେ ଆମେ ଭଲ ସାଙ୍ଗ, ଆଉ ସିଏ ବହୁତ ବ୍ୟସ୍ତ ଭିତରେ ରହନ୍ତି, ବାସ୍ ସ୍କ୍ରିନ୍ ଉପରେ ଆମେ ଫ୍ରେଣ୍ଡସିପ୍ ହିସାବରେ ସିନ୍କୁ ବଢ଼ିଆ ସେ କରିନଉ, ତାପରେ ସ୍କ୍ରିନ୍ରୁ ବାହାରିଗଲା ପରେ ଆଉ ବିନ୍ଦାସ ହସ ଖୁସି ମଜା କରୁ, ସିଏ ତାଙ୍କ ବାଟରେ ଯାଆନ୍ତି, ମୁଁ ମୋ ବାଟରେ ଯାଏ, ଏମିତି ଫାଷ୍ଟ ଫ୍ରେଣ୍ଡସ୍।
ଆମେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ, ସେ ବହୁତ ନାଁ କମାନ୍ତୁ, ଭବିଷ୍ୟତରେ ବହୁତ ଉଠନ୍ତୁ, କାହିଁ ସେ ଯେତିକି ସିଢ଼ି ବର୍ତ୍ତମାନ ଉଠିଗଲେଣି ଆଉ ତଳକୁ ଆସିପାରିବେନି। ବୟସ ତାଙ୍କର ବହୁତ ଅଛି, କିଛି ନୁହଁ ବୟସ। ତାଙ୍କ ନାଁ ଆକ୍ଚୁଆଲି ମିଲନ, ଆମେ ତାଙ୍କୁ ଡାକୁଛେ ସାଇ, ଯେହେତୁ ସେ କୁଆଁରୀ ବୋହୂର ସାଇ। ଆମେ ସାଇ ଶ୍ରଦ୍ଧା ଦୁଇ ଜଣଙ୍କ ବିଷୟରେ ବୁଝିଲେ, ଅଫ୍ ସିନ୍ କଥା ବୁଝିଲେ, ଅନ୍ ସିନ୍ କଥା ବୁଝିଲେ। ସେ ବି ତାଙ୍କର ମନର ଯାହା ଥିଲା ଖୋଲିକି ଆମ ପାଖରେ କହିଲେ, କିଛି ଡାଇଲଗ୍ ମଧୁର ଶୁଣେଇଲେ, କିଛି ତାଙ୍କର ରାଗିବା ଡାଇଲଗ୍ ଶୁଣେଇଲେ। ଆମେ ତାଙ୍କୁ ଲାଷ୍ଟ ପଚାରିବୁ, ଓଡ଼ିଶାବାସୀଙ୍କୁ, ତାଙ୍କ ଫ୍ୟାନ୍କୁ ସେ କ'ଣ କହିବେ, ତାପରେ ଆମେ ଏଣ୍ଡ ଅପ୍ କରିବା। ଆଜ୍ଞା, ଆମେ ଆପଣ ଏସିଆନ୍ ଟିଭି ମାଧ୍ୟମରେ ଆପଣ ଲାଷ୍ଟ ପଚାରୁଛୁ, ଆପଣ ଫ୍ୟାନ୍ ଯେତେ ଅଛି ଓଡ଼ିଶାରେ, ଆପଣ କ'ଣ କହିବେ? ଆପଣ ବହୁତ ଚାହୁଁଛନ୍ତି, ବହୁତ ଚାହୁଁଛନ୍ତି ଫ୍ୟାନ୍, ଆପଣ କ'ଣ କହିବେ?
ସମସ୍ତଙ୍କୁ ଏତିକି କହିବି, ପ୍ରଥମ ଜିନିଷ, ସକାଳୁ ଶୋଇକି ଉଠିଲା ପରେ ଯେ ଯାହା କାମ କରନ୍ତୁ, ପ୍ଲିଜ୍ ସମସ୍ତଙ୍କୁ ଏତିକି କହୁଛି, ଭଗବାନଙ୍କ ଆଶୀର୍ବାଦରୁ ସବୁବେଳେ ଭଗବାନଙ୍କ ନାମ ନିଅନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ପ୍ରତ୍ୟେକ ମଣିଷ, ମୁଁ ଖାଲି ନୁହଁ, ପ୍ରତ୍ୟେକ ମଣିଷ ପ୍ରଭୁଙ୍କ ଆଶୀର୍ବାଦରୁ ହିଁ ଯିଏ ଯେଉଁଠି ସ୍ଥାନରେ ପହଞ୍ଚି ପାରିଥାଏ। ତାଙ୍କ ନାମ ନିଅନ୍ତୁ, ପ୍ରତ୍ୟେକ କାମ କରନ୍ତୁ, ଦେଖିବେ କିଛି କେଉଁଥିରେ ଅନସକ୍ସେସ୍ ହେବେନି, ସିଏ ହିଁ ଆପଣଙ୍କୁ ସକ୍ସେସ୍ ଦେବେ। ଆଉ ହଁ, ଯେକୌଣସି କାମ କରୁଛନ୍ତି, ପ୍ଲିଜ୍ ଗାଡ଼ି ଚଲାନ୍ତୁ, ରୋଷେଇ କରନ୍ତୁ, ଯାହା ବି କରନ୍ତୁ, ଯାହା ବି କରନ୍ତୁ, ପ୍ଲିଜ୍ ସେଫ୍ଟିର ସହିତ କରିବେ। ମୁଁ ଆପଣଙ୍କୁ ଗୋଟେ ପର୍ଟିକୁଲାର କଥା କହିବାକୁ ଚାହୁଁଛି। ପର୍ସନାଲି ମୁଁ ୟୁଟ୍ୟୁବରେ ଏସିଆ ନ୍ୟୁଜ୍ 24x7, ମତଲବ 24 ଘଣ୍ଟା ଆଣ୍ଡ 7 ଦିନ ମୁଁ ଯାହା ଦେଖୁଛି ଆଜ୍ଞା, ପର୍ସନାଲି, ମାନେ ମୋତେ ସମୟ ନାହିଁ ସକାଳ, ଆପଣମାନେ ଜାଣିଛନ୍ତି, ମୁଁ ଏମିତିରେ ବି ସବୁଠି କହିଛି, 7ଟା 8ଟାରେ ଗଲେ ରାତି 12ଟା 1ଟାରେ ଆସୁଛି। ତା ଭିତରେ ବି ସମୟ କାଢ଼ିକି ମୁଁ ଦେଖୁଛି କେମିତି କେମିତି hit and update news ମୁଁ ପାଇପାରୁଛି ଏସିଆ ନ୍ୟୁଜ୍ ମାଧ୍ୟମରେ। ପ୍ରତ୍ୟେକ ଚ୍ୟାନେଲ୍ ଅଛି, ମୁଁ କାହାକୁ ନିନ୍ଦୁନି, ବଟ୍ ଏଇ ପର୍ଟିକୁଲାର ଚ୍ୟାନେଲ୍ ବିଷୟରେ ମୁଁ କହୁଛି। ମୁଁ ଯଦି ଆଜ୍ଞା ଦେଖିପାରୁଛି, ମୁଁ ଯଦି ଜାଣିପାରୁଛି କି ସବୁ ହିଟ୍ ନ୍ୟୁଜ୍, ତ ଆପଣମାନେ କାହିଁ ଜାଣିପାରିବେନି, କାହିଁ ଦେଖିପାରିବେନି? ଥରେ ଦେଖିକି ଦେଖନ୍ତୁ, ସାଇ ମିଛ କହୁଛି କି ସତ କହୁଛି, ତାପରେ ଆପଣମାନେ ଜାଣିପାରିବେ। ବାସ୍, ମୁଁ ଆଉ କିଛି କହିବାକୁ ଚାହୁଁନି, ଆଉ that's practical କଥା।